ବିଜେଡି ପକ୍ଷରୁ ଚାଲିଛି ଜନ ସମ୍ପର୍କ ପଦଯାତ୍ରା। ଧାମନଗର ନିର୍ବାଚନ ମଣ୍ଡଳୀ ଦୋବଲ ସ୍ଥିତ କାଳୀ ପଡିଆରୁ ବିଶାଳ ପଦଯାତ୍ରା ବାହାରି ଦୋବଲ ଜୋନର ବିଭିନ୍ନ ପଞ୍ଚାୟତକୁ ଯିବ ପଦଯାତ୍ରା। ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଜୁ ଜନତା ଦଳ ଭଦ୍ରକ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ତୁଙ୍ଗ ନେତା ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏପଟେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ନିମାପଡ଼ା ନୂଆ ବସଷ୍ଟାଣ୍ଡରୁ ବାରବାଟୀ ପଡ଼ିଆ ଯାଏଁ ଯିବ ପଦଯାତ୍ରା। ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ପଦଯାତ୍ରାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜଗତସିଂହପୁର ବିଜେଡି ପର୍ଯ୍ୟବେକ୍ଷକ ଅରୁଣ ସାହୁ ଓ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବିଜେଡିର ପଦଯାତ୍ରା ଚାଲିଛି, ଧାମନଗରର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲିଛି ପଦଯାତ୍ରା। କ'ଣ କହିବେ, ପଦଯାତ୍ରା କେମିତି ଚାଲିଛି ଏବଂ ଲୋକଙ୍କ ପାଖକୁ ଯାଇକି ସରକାରଙ୍କର ଯେଉଁ ଲୋକାଭିମୁଖୀ ସ୍କିମ୍ ରହିଛି ତାକୁ କେମିତି ବୁଝାଯାଉଛି, କେମିତି ସେ ପ୍ରକ୍ରିୟାକୁ ଗ୍ରାଉଣ୍ଡ ଜିରୋରେ କାମ କରାଯାଉଛି? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି ବିଜେଡିର ପଦଯାତ୍ରା ଧାମନଗରରେ କେମିତି ରହିଛି ବର୍ତ୍ତମାନ ସମୟର ପରିବେଶ ଏବଂ ସଭା କାର୍ଯ୍ୟକୁ ନେଇକି ମଧ୍ୟ କ'ଣ ଅପଡେଟ୍ ରହୁଛି? ପ୍ରିୟପ୍ରୀତମ,
ଆମେ ପ୍ରିୟପ୍ରୀତମଙ୍କ ସହିତ ଆଲୋଚନା କରିବା, କିନ୍ତୁ ଯେଉଁଭଳି ଭାବରେ ଇଏ ପଦଯାତ୍ରା ଆରମ୍ଭ ହୋଇଛି, ଜନସମ୍ପର୍କ ପଦଯାତ୍ରା ବିଜେଡି ପକ୍ଷରୁ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଦୋବଲ ସ୍ଥିତ କାଳୀ ପଡ଼ିଆରୁ ଆଜି ଏହି ବିଶାଳ ପଦଯାତ୍ରା ବାହାରିଛି ଏବଂ ଦୋବଲ ଜୋନ୍ରୁ ବିଭିନ୍ନ ପଞ୍ଚାୟତକୁ ଯିବ ଏହି ପଦଯାତ୍ରା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି, ସିନିୟର ରିପୋର୍ଟର ଅଛନ୍ତି, ନିମାପଡ଼ାରୁ ଅଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି ସେଠାରେ ବର୍ତ୍ତମାନ ଇଏ ପଦଯାତ୍ରା କେମିତି ଚାଲିଛି, କେମିତି ଆୟୋଜନ କରାଯାଇଛି ଏବଂ କେଉଁ ସବୁ ବରିଷ୍ଠ ନେତାମାନେ ସେଠାରେ ଯୋଗ ଦେଇଛନ୍ତି?
Hello, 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 hello.
ଦେଖନ୍ତୁ, ଆଉ କିଛି ସମୟ ପରେ ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ପଦଯାତ୍ରା, ଯାହାକି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି, ମାସେ ବ୍ୟାପୀ ଚାଲିବ, ତାହା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆରମ୍ଭ ହେବ। ନିମାପଡ଼ାର ଚାରୋଟି ଛକରୁ, ପ୍ରମୁଖ ଛକରୁ ବିରାଟ ପଟୁଆରରେ ବିଜୁ ଜନତା ଦଳ କର୍ମୀମାନେ ଆସିବେ ଓ ସେମାନେ ବାରବାଟୀ ପଡ଼ିଆରେ ଆସି ପହଞ୍ଚିବେ। ଦେଖନ୍ତୁ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିଜେ ଆସିକି ସବୁ ଜାଗା ପରିଦର୍ଶନ କରୁଛନ୍ତି ଆଉ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛି, ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ ଦଳର ସବୁ ସିନିୟର ଲିଡର ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସାଂସଦ ସମସ୍ତେ ଆସିବେ। ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା, ସେ ଜୀବନ ବିନ୍ଦୁ ହଉ, ଓଡ଼ିଶା ମୋ ପରିବାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, କାଳିଆ ଯୋଜନା, ମିଶନ ଶକ୍ତି, 5T ଅଧୀନରେ ଶିକ୍ଷାର ରୂପାନ୍ତରୀକରଣ, ନିଯୁକ୍ତି ସୃଷ୍ଟି ଆଉ ବିପର୍ଯ୍ୟୟ ପରିଚାଳନାରେ ନବୀନ ପଟ୍ଟନାୟକଙ୍କୁ ଯେଉଁ ଶ୍ରେୟ ମିଳିଛି, ଏସବୁ ସିଧାସଳଖ ଆଲୋଚନା କରିବା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହ। ଶ୍ରୀଯୁକ୍ତ ଦାସ, ପ୍ରଥମେ କାର୍ଯ୍ୟକ୍ରମ ବିଷୟରେ ଜାଣିବାକୁ ଚାହିଁବୁ।
ଆଜି କାର୍ଯ୍ୟକ୍ରମ ଅଛି, ଆମେ ପଦଯାତ୍ରା ଅବସରରେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ପଦଯାତ୍ରା 2 ତାରିଖରୁ ଆରମ୍ଭ ହୋଇଛି। ସେହି ଅବସରରେ ଏକ ମହାସମାବେଶ ଏଠି ହେଇଛି, ଯେଉଁଥିରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ହେବେ। ସର୍ବନିମ୍ନ 20,000 ମହିଳାଙ୍କର କାର୍ଯ୍ୟକ୍ରମ ରହିବ। ମାନ୍ୟବର ମନ୍ତ୍ରୀ, ଜିଲ୍ଲା ଅବଜର୍ଭର ରାଜା ସ୍ୱାଇଁ ଆସୁଛନ୍ତି, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଆସୁଛନ୍ତି, ମାନ୍ୟବର ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଠାରୁ ଆରମ୍ଭ କରିକି ସମସ୍ତ ରାଜ୍ୟ ନେତୃତ୍ୱମାନେ ଘଟଣା ଏଠାରେ ଉପସ୍ଥିତ ହେଉଛନ୍ତି। ଏବଂ ନବୀନ ବାବୁଙ୍କର ଯେଉଁ ସଫଳତା ଅଛି, 25 ବର୍ଷରେ ବିଜୁ ଜନତା ଦଳର ଏକ ସାମୂହିକ ଆନ୍ଦୋଳନରେ ବିଜୁ ଜନତା ଦଳ ପରିଣତ ହୋଇସାରିଛି। ଏହି ସମ୍ପର୍କରେ ବିଶିଷ୍ଟ କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ ଭାବରେ ଯେଉଁ ନକାରାତ୍ମକ ରାଜନୀତି ବର୍ତ୍ତମାନ ଆରମ୍ଭ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନିମାପଡ଼ାର ୱିଙ୍ଗ ଯେଉଁଟା ବର୍ତ୍ତମାନ ଚାହୁଁଛି, ଯେଉଁ କଥାରେ ସାମାନ୍ୟତମ ସତ୍ୟତା ନାହିଁ, ଯେଉଁ ଅପପ୍ରଚାର କରିବା ପାଇଁ ଚାହୁଁଛନ୍ତି, ତାର କଡ଼ା ଜବାବ ବିଜୁ ଜନତା ଦଳର ନିମାପଡ଼ା ଗୋପ ଲୋକ ଦେଇ ଚାଲିଛନ୍ତି ଏବଂ ଆଜିର ତାର ପ୍ରତିଫଳନ ଏଠି ଦେଖିବାକୁ ମିଳିବ।
ଆପଣ କ'ଣ କହିଛନ୍ତି ନିଜ କର୍ମୀକୁ? ବିରୋଧୀ ତ ଚାହିଁବେ ଭଣ୍ଡୁର କରିବାକୁ, କିନ୍ତୁ ଆପଣଙ୍କ ନିର୍ଦ୍ଦେଶ କ'ଣ ରହିଛି?
ମୋର ନିର୍ଦ୍ଦେଶ ଅଛି, ଆଜି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଆମର କହିଛୁ, ସେମାନେ ଦୀର୍ଘ ଦିନ ଧରିକିରି 2 ତାରିଖ, 3 ତାରିଖ, 4 ତାରିଖ ଠାରୁ, 24 ତାରିଖ ପରଠାରୁ ସେ ଘଟଣା ହେଉଛି, କାର୍ଯ୍ୟକ୍ରମ ସେ ଘଟଣା ହେଉଛି, ଅପପ୍ରଚାର ଜାରି ରଖିଛନ୍ତି। ଆଉ ତାର ପ୍ରତିବାଦ, ତାର ଉତ୍ତର ମଧ୍ୟ ସ୍ଥାନୀୟ କ୍ଷେତ୍ରରେ ବିଭିନ୍ନ ସମୟରେ ଆମ ଲୋକ ଦେଇଛନ୍ତି। କିନ୍ତୁ ଆଜି ସେ ଯେଉଁ ଭଣ୍ଡୁର କରିବା ପାଇଁ ସଭାକୁ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ଜାଗାରେ ଗଣ୍ଡଗୋଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ନଜରଅନ୍ଦାଜ କରିବେ, ସେ ସମ୍ପର୍କରେ ଗୁରୁତ୍ୱ ଦେବେ ନାହିଁ। ଆଜିର ମୂଳ କଥା ହେଉଛି ସେମାନେ ଲୋକ ଆସିକିରି କିପରି ମା' ମାନେ ଭାଇମାନେ କିପରି ଆସିକିରି କାର୍ଯ୍ୟସ୍ଥଳରେ, ସଭାସ୍ଥଳରେ ପହଞ୍ଚିବେ, ତାହା ହେଉଛି ଏକମାତ୍ର ଗୁରୁତ୍ୱପୂର୍ଣ୍ଣ କଥା। ଆଜି ବିରୋଧୀ କ'ଣ କଲେ, କେଉଁଠି କ'ଣ କଲେ, ସେ ସମ୍ପର୍କରେ ଆଡ଼ ଆଖିରେ ଚାହିଁବାର ଆଜିର ଆବଶ୍ୟକତା ନାହିଁ। ଆଜିର କାର୍ଯ୍ୟକ୍ରମ ହେଉଛି ନିର୍ଦ୍ଦିଷ୍ଟ ସମୟ ଦିନ 2ଟା ଭିତରେ ଏଠି ଆସି ପହଞ୍ଚିବେ, ସଭା କାର୍ଯ୍ୟ ଆରମ୍ଭ ହେବ।
ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା ସବୁ ରହିଛି, ତାହା ଲୋକଙ୍କ ପାଖକୁ କେମିତି ପହଞ୍ଚାଇବେ? କାରଣ ନିମାପଡ଼ା ଭୁବନେଶ୍ୱରର ଅତି ନିକଟତମ ନିର୍ବାଚନ ମଣ୍ଡଳୀ।
ଆପଣ ଦେଖନ୍ତୁ, ଆମେ ଆଜି ଯେଉଁ ଦେଇଛୁ ମିଶନ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କଥା କୁହନ୍ତୁ, ମୋ ପରିବାର କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଶିକ୍ଷାର ରୂପାନ୍ତରୀକରଣ କଥା କୁହନ୍ତି, ଆଜି ଯେଉଁପରି ଭାବରେ ନିଯୁକ୍ତି ପ୍ରକ୍ରିୟା ପାଇଁ ଘଟଣା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ମୁମ୍ବାଇ ଯିବା, ବାଙ୍ଗାଲୋର ଯିବା, ଆପଣଙ୍କର ଭାରତ ବର୍ଷ ବାହାରକୁ ଯିବା, ଆପଣଙ୍କର ଯିବା ସାଉଦି ଯିବା ଏବଂ 16 ତାରିଖରେ ପୁଣି ହାଇଦ୍ରାବାଦ ଯିବା, ଇଏ ତେଣୁ ସମଗ୍ର ଭାରତବର୍ଷ ଏବଂ ପୃଥିବୀର ବିଭିନ୍ନ ଜାଗା ବୁଲି ଯେଉଁପରି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଯେଉଁପରି ଭାବରେ ଆକର୍ଷିତ କରୁଛନ୍ତି, ଯେଉଁଥିରେ ନିଯୁକ୍ତି ସୃଷ୍ଟି ହେବ, ଏ ସମ୍ପର୍କରେ ଯୁବକମାନଙ୍କୁ ଅବଗତ କରାଇବା ଏବଂ ଲୋକଙ୍କୁ ଏକ କନଫିଡେନ୍ସ ଦେବା, ଇଏ ହେଉଛି କାର୍ଯ୍ୟକ୍ରମର ମଧ୍ୟ ମୂଳ କାରଣ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ କେମିତି ଦେଖୁଛନ୍ତି? ତାଙ୍କ ଜନ୍ମଦିନ ଅକ୍ଟୋବର 16ରେ, କିନ୍ତୁ ସେ ପୁଞ୍ଜିନିବେଶ, ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି। ଜନ୍ମଦିନ ନ ପାଳି ସେ ଯାଉଛନ୍ତି ଓଡ଼ିଶାର ବିକାଶ।
ସେ ତ ଏକ ସ୍ୱତନ୍ତ୍ର ଧରଣର ଜନନେତା, ସ୍ୱତନ୍ତ୍ର ଧରଣର ମଣିଷ। ସେ କଥା ସାଙ୍ଗରେ ଏ କଥା 25 ବର୍ଷ କାର୍ଯ୍ୟରେ ପରିଣତ କରିଛନ୍ତି। ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଏ ଶବ୍ଦ ପୃଥିବୀର କୌଣସି ନେତୃତ୍ୱ କହିବା ମୁଁ ଦେଖିନାହିଁ। ମୋର 40 ବର୍ଷର ରାଜନୈତିକ ଅଭିଜ୍ଞତା, 80 ମସିହାରୁ ମୁଁ ରାଜନୈତିକ କ୍ଷେତ୍ରରେ ଛାତ୍ର ଜୀବନରୁ ଅଛି। ଏପରି ଶବ୍ଦ, ଏପରି ବାକ୍ୟ ଜଣେ କେହି କହିବା
ପାଇଁ ଚାହିଁବି, ସିଧାସଳଖ ଧାମନଗର ଯିବା ପାଇଁ ଚାହିଁବି, ସେଠୁ ସୌମ୍ୟ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଲୋକଙ୍କ ପାଖକୁ ଦଳ ଯାଉଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ ଏବଂ ପର୍ଯ୍ୟବେକ୍ଷକମାନେ ମଧ୍ୟ ଦାୟିତ୍ୱ ନେଉଛନ୍ତି, କାହାର କିଛି ପ୍ରତିକ୍ରିୟା ଆସୁଛି?
ହଁ, ନିହାତି ଭାବେ ଦେଖନ୍ତୁ, ଧାମନଗର ଯୋଉ ବର୍ତ୍ତମାନ ପଦଯାତ୍ରା ଚାଲିଛି, ଦୋବଲ ଜୋନ୍ ସ୍ତରୀୟ ପଦଯାତ୍ରା ଚାଲିଛି। ବିଜେଡିର ବିଭିନ୍ନ ହେଭିୱେଟ୍ ନେତା ବର୍ତ୍ତମାନ ସାମିଲ ହେଉଛନ୍ତି ପଦଯାତ୍ରାରେ। ଦେଖନ୍ତୁ, ରାଜ୍ୟସଭା ସାଂସଦ, ଭଦ୍ରକ ସାଂସଦ ସମସ୍ତେ ସାମିଲ ହେଉଛନ୍ତି ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି ଆମ ପାଖରେ। କଣ କହିବେ, ଏ ଯୋଉ ପଦଯାତ୍ରା ଯୋଉ ଲୋକମାନଙ୍କ ପାଖକୁ ଯାଉଛନ୍ତି, ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଜଣାଇବା ପାଇଁ, ତ ଏଥର ନୂତନତ୍ୱ କଣ ରହୁଛି, ଲୋକମାନଙ୍କ ପାଖକୁ କଣ ମେସେଜ ନେଇ ଯାଉଛନ୍ତି?
ଦେଖନ୍ତୁ, ଆମର ସବୁ ବର୍ଷ ଏଇ ପଦଯାତ୍ରା ହୁଏ ଅକ୍ଟୋବର 2ରୁ, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏଇଥର ପଦଯାତ୍ରା ମାସେ ବ୍ୟାପୀ ହେବ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରା ଚାଲୁଛି। ତାର ଅଂଶ ମାତ୍ର ଏଇ ନିର୍ବାଚନ ମଣ୍ଡଳୀରେ, ଏଇ ଡୋବାଲ ଜୋନରେ ଆଜି ଆମେ ଜିଲ୍ଲା ପରିଷଦ ଜୋନରେ ଆମେ ପଦଯାତ୍ରାଟା କରୁଛୁ। ଆଉ ଆପଣ ନିଜେ ଦେଖିପାରୁଛନ୍ତି, ନବୀନ ବାବୁଙ୍କର ବିକାଶର କାର୍ଯ୍ୟକୁ ଆମେ ଯୋଉ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପଦଯାତ୍ରା କରୁଛୁ, ଲୋକ ବି ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି। ହଜାର ହଜାର ସଂଖ୍ୟାର ଲୋକ ଆମ ସାଙ୍ଗରେ ପଦଯାତ୍ରାରେ ସାମିଲ ହେଇଛନ୍ତି।
ତ ନିହାତି ଭାବେ ଭଦ୍ରକ ସାଂସଦ ଅଛନ୍ତି, କଣ କହିବେ ମ୍ୟାଡାମ? ପ୍ରତି ଥର ଏ ପଦଯାତ୍ରା ହଉଛି ରାଜ୍ୟ ସରକାରଙ୍କ ତରଫରୁ, ତ ବର୍ତ୍ତମାନ କଣ ଏ ପଦଯାତ୍ରା ସାମିଲ ହଉଛନ୍ତି, ତ ଲୋକମାନଙ୍କ ପାଖକୁ କଣ ମୁଖ୍ୟ ବାର୍ତ୍ତା ନେଇ ଯାଉଛନ୍ତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ସାରା ଓଡ଼ିଶାରେ ଆମର ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ। ଏବଂ କିନ୍ତୁ ଆଜି ମଧ୍ୟ ଆମର ଧାମନଗର ନିର୍ବାଚନ ମଣ୍ଡଳୀରେ ଦୋବଲ ଜୋନରେ ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ଆପଣମାନେ ଦେଖିପାରୁଥିବେ, ଏମିତି ବହୁ ପରିମାଣରେ ଆମର ଯୋଉ ଯୁବ ନେତୃତ୍ୱ, ଆମର ମହିଳା ନେତୃତ୍ୱ, ସମସ୍ତ ନେତୃବୃନ୍ଦ ଅଛନ୍ତି, ଆମର ଲୋକମାନେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଯୋଉ
ଜାଣିବା ପାଇଁ ଚାହିଁବୁ, ଯେହେତୁ ଧାମନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି ନଭେମ୍ବର 3 ଏବଂ ଇଏ ମଧ୍ୟ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରତିକ୍ରିୟା ଆସୁଛି, ଅଧିକ ଗୁରୁତ୍ୱ ବିଜେଡି ପଦଯାତ୍ରାକୁ ଦେଉଛି?
ଏବଂ ଆଗାମୀ ଦିନରେ
ହଁ, ନିହାତି ଦେଖନ୍ତୁ, ଯୋଉ ନଭେମ୍ବର 3 ଯୋଉ ଉପନିର୍ବାଚନ ରହିଛି, ତା ପାଇଁ ଗୋଟେ ପ୍ରକାର ଯୋଉ ବର୍ତ୍ତମାନ ପାଇଁ ଯୋଉ ପଦଯାତ୍ରା ଚାଲିଛି ନିହାତି ଭାବେ ପ୍ରଭାବ ପକେଇବ, କାହିଁକିନା ବର୍ତ୍ତମାନ ପାଇଁ ସମସ୍ତ କର୍ମୀ କୁହନ୍ତୁ, ନେତା ସମସ୍ତେ କ୍ରିୟାଶୀଳ ହୋଇଛନ୍ତି। ଯୋଉ ନଭେମ୍ବର 3 ଯୋଉ ରହିଛି ନିର୍ବାଚନ, ଧାମନଗର ଉପନିର୍ବାଚନ, ସମସ୍ତେ ଏକଜୁଟ ହୋଇ କାମ କରିବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି ଯୋଉ ମୁଖ୍ୟମନ୍ତ୍ରୀ, ସେ ଭାବେ ସମସ୍ତେ କର୍ମୀ ନେତା ଏକଜୁଟ ହୋଇଛନ୍ତି। ଆଜି ଯୋଉ ପଦଯାତ୍ରା ଚାଲିଛି, ସମସ୍ତେ ଏକଜୁଟ ହୋଇ ଲୋକମାନଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଯୋଉ ମେସେଜ ରହିଛି, ସନ୍ଦେଶ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେଇଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ, ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବେ। ସେ ନେଇ ଲୋକ ଏଇଭଳି ଭାବେ ଯୋଉ ଯୋଜନା ଚାଲିଛି ତା ଭିତରେ ଲୋକମାନଙ୍କୁ ଅବଗତ କରୁଛନ୍ତି। ଆମ ପାଖରେ ଅଛନ୍ତି ଭଦ୍ରକ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। କଣ କହିବେ, ଯୋଉ ପଦଯାତ୍ରା ଚାଲିଛି, ଆଗକୁ ଉପନିର୍ବାଚନ ରହୁଛି, ତ ଏହା କେତେ ଦୂର ଫଳ ପଡିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖୁଥିବେ, ପଦଯାତ୍ରାରେ ଆଜି ଯୋଉଭଳି ହଜାର ହଜାର ଲୋକ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳ ଉପରେ ଯୋଉ ବିଶ୍ୱାସ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯୋଉ ଭରସା ଅଛି, ଆଜି ତାହା ଆପଣ ଦେଖୁଥିବେ। ଧାମନଗରର ଦୋବଲ ଜୋନରେ ଆମେ ଯେତେବେଳେ ପଦଯାତ୍ରା କରୁଛୁ, ଯୋଉଭଳି ଭାବେ ସମସ୍ତେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଚାଲୁଛନ୍ତି, ସେଇଥିରୁ ଆପଣ ଜାଣିପାରୁଥିବେ ଭଲ ପାଇବା ବିଜୁ ଜନତା ଦଳ ପ୍ରତି।
ତ ନିହାତି ଭାବେ ଯୋଉ ଆଜି ପଦଯାତ୍ରା ଚାଲିଛି, ଦେଖୁଛୁ ଆମେ ହଜାର ହଜାର ଲୋକମାନେ ଯୋଉ ଯାଉଛନ୍ତି, ତ ଏହା ନିହାତି ଭାବେ ଆଗକୁ ଯୋଉ ଉପନିର୍ବାଚନ ଅଛି, ଏହାର ନିହାତି ଫଳ ପଡିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁବେଳେ ଲୋକଙ୍କ ସହିତ, ଲୋକ ତାଙ୍କୁ ବହୁତ ଭଲ ପାଉଛନ୍ତି। ଏଇ ଯୋଉ ପଦଯାତ୍ରା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଦଯାତ୍ରାରେ ଆଜି ହଜାର ହଜାର ସଂଖ୍ୟାର ମା ଭଉଣୀ ସମସ୍ତେ ଆଜି ଏକଜୁଟ ହେଇଯାଇଛନ୍ତି। ତ ଏଇ ଯୋଉ ଜିନିଷଟା ଅଛି, ଏହା ନିଶ୍ଚିତ ଉପନିର୍ବାଚନରେ ଭୋଟରେ କନଭର୍ଟ ହବ।
ନିହାତି ଦେଖନ୍ତୁ, ପଦଯାତ୍ରାରେ ଆପଣ ବୃଦ୍ଧ କୁହନ୍ତୁ, ମହିଳା, ଯୁବବର୍ଗ ସମସ୍ତେ ଆଗେଇ ଆସୁଛନ୍ତି। କଣ କହିବେ, ଯୋଉ ପଦଯାତ୍ରାରେ ସାମିଲ ହୋଇଛନ୍ତି ଲୋକମାନଙ୍କୁ ଦେଖି ଆପଣ କେମିତି କଣ ଲାଗୁଛି? ଆଗକୁ ଉପନିର୍ବାଚନ ରହିଛି, ତ ବିଜେଡି କେଉଁ ମାତ୍ରାରେ ଫଳ ପାଇବ ବୋଲି ଆପଣ ଭାବୁଛନ୍ତି?
ଏଇ ଜାଗାରେ ବିଜେଡିର ଯୋଉ ଅକୁଣ୍ଠ ସମର୍ଥନ ମିଳୁଛି, ଆପଣମାନେ ଦେଖିପାରୁଥିବେ ଜନସମ୍ପର୍କ ପଦଯାତ୍ରାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯୋଡି ହଉଛନ୍ତି ଏବଂ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଛି ଏବଂ ତାଙ୍କର ଦୃଢ ନେତୃତ୍ୱକୁ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ ରଖିଛି। ଯାହାବି ଦେଖନ୍ତୁ, ଆଜିର ଯୋଉ ଜନସମ୍ପର୍କ ପଦଯାତ୍ରା, ଏଠି ଶହ ଶହ ହଜାର ହଜାର ଲୋକ ଆଜି ଯୋଡି ହେଇଛନ୍ତି, ଯୋଉଥିରୁ କି ପ୍ରମାଣ କରୁଛି ଆଗାମୀ ଇଲେକ୍ସନ ନିହାତି ଭାବରେ ଏଠି ବାଜିମାତ କରିବ ଏବଂ ଶଙ୍ଖ ବାଜି ଉଠିବ।
ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଦଳ ସପକ୍ଷରେ ଯିବ, ଏ କଥା ପର୍ଯ୍ୟବେକ୍ଷକ କହୁଛନ୍ତି ଏବଂ ଯେଉଁ ନେତୃତ୍ୱ ବୃନ୍ଦ ସାମିଲ ହୋଇଛନ୍ତି ସେମାନେ ଆଶା କରୁଛନ୍ତି ବିପୁଳ ଲୋକଙ୍କ ସମର୍ଥନ ମିଳୁଛି।
ତ ନିହାତି ଭାବେ ଦେଖୁଥିଲେ।
ସୌମ୍ୟ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେବି, ପୁଣି ଥରେ ଯିବା ପାଇଁ ଚାହିଁବି ନିମାପଡ଼ା। ସିନିୟର ରିପୋର୍ଟର ପ୍ରିୟପ୍ରତମ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରତମ, ବିଜେଡିର ଏ ପଦଯାତ୍ରାରେ ଲୋକମାନେ ସାମିଲ ହେଉଛନ୍ତି, ବିପୁଳ ଲୋକଙ୍କ ସମର୍ଥନ ଏବଂ କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି, କେତେ ବୁଷ୍ଟ ଦେଉଛି କର୍ମୀମାନଙ୍କୁ? ଆଗକୁ ନିର୍ବାଚନ, ଉତ୍ସାହିତ କେମିତି ଅଛନ୍ତି କର୍ମୀମାନେ?
ଦେଖନ୍ତୁ, ଆଉ କିଛି ସମୟ ପରେ ପଦଯାତ୍ରା ଆରମ୍ଭ ହେବ। ଦିନ 2ଟା ସମୟରେ ନିମାପଡ଼ାରେ ପଦଯାତ୍ରା ଆରମ୍ଭ ହେବ। ପୁରୀ ପର୍ଯ୍ୟବେକ୍ଷକ, ଜଗତସିଂହପୁର ପର୍ଯ୍ୟବେକ୍ଷକ, ଜିଲ୍ଲା ବିଜେଡି ସଭାପତି ସମସ୍ତେ ଆସିବେ। ତାପରେ ବିଧିବଦ୍ଧ ଭାବେ ପଦଯାତ୍ରା ଆରମ୍ଭ ହେବ ଆଉ ସେମାନେ ବାରବାଟୀ ପଡ଼ିଆ ଆସିବେ। ମୁଖ୍ୟତଃ ଆଜି ମହିଳାଙ୍କୁ ନେଇ ଗୋଟେ ବଡ଼ ସମାବେଶ କରାଯିବ ନିମାପଡ଼ାରେ। 20,000 ଉର୍ଦ୍ଧ୍ୱ ମହିଳା ଆସିବେ। କାରଣ ଯେଉଁ ଗୋଟେ ବଡ଼ କଥା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କହିଲେ ଯେ ଯେତେ ଅପପ୍ରଚାର ମଧ୍ୟ ହେଉ, ଲୋକଙ୍କୁ କୁହାଯାଇଛି ଅପପ୍ରଚାରକୁ ଖାତିର ନ କରି ଦଳୀୟ କାର୍ଯ୍ୟକ୍ରମ, ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଯେଉଁ ବାର୍ତ୍ତା, ତାକୁ ସଫଳ କରାଯାଉ। ବିରୋଧୀଙ୍କର କଥା ସିଏ ବୁଝିବେ, କିନ୍ତୁ ଆଜିର କଥା ହେଉଛି କିପରି ଭାବେ ଭଲ ଭାବେ ନିର୍ବାଚନ, ଆଗକୁ ନିର୍ବାଚନ ଆସୁଛି, ତା ସହ ଯେଉଁ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିପାରିବ। ତେଣୁ ବିସ୍ତୃତ ଭାବେ ଆପଣ ଦେଖିବାକୁ ଚାହିଁବେ, ମଞ୍ଚ ପ୍ରସ୍ତୁତ ହେଲାଣି, ଆଉ କିଛି ସମୟ ପରେ, ଆଉ କେଇଟା ଘଣ୍ଟା ପରେ ଆରମ୍ଭ ହେବ ପଦଯାତ୍ରା। ଆପଣ ଦେଖୁଥିବେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ଯେଉଁ ପରିଣତ ହୋଇଛି। ପଦଯାତ୍ରା ପାଇଁ 2 ଦିନ ପ୍ରସ୍ତୁତି କର୍ମଶାଳା ମଧ୍ୟ ଭୁବନେଶ୍ୱରରେ କରାଯାଇଥିଲା। ସେଠି ଅନେକ ଦିଗରେ ନବୀନ ସରକାରଙ୍କର ଯେଉଁ ଅନେକ ଦିଗର ଦେଖାଯାଇଥିଲା, ଦିଗ୍ଦର୍ଶନ ଦେଇଥିଲେ ଦଳୀୟ ନେତାମାନେ। ସେ ସଂସ୍କୃତି ପର୍ଯ୍ୟଟନ କଥା କୁହନ୍ତୁ, ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି, ନବୀନଙ୍କ ବିକାଶ ରାସ୍ତା, ନବନିର୍ମାଣ ଓଡ଼ିଶାର ଗଠନରେ ଛାତ୍ର, ମହିଳା, ଯୁବକଙ୍କର ଭୂମିକା, ଏପରି ଅନେକ କଥା ଉଠିଥିଲା। ଆପଣ ଦେଖୁଥିବେ। ତେଣୁ ମଞ୍ଚ ବି ପ୍ରସ୍ତୁତ, ଆଉ କେଇ ଘଣ୍ଟା ପରେ ଆରମ୍ଭ ହୋଇଯିବ ବିଜୁ ଜନତା ଦଳର ପଦଯାତ୍ରା।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ବିଜେଡି ପଦଯାତ୍ରା କରୁଛି ତାକୁ ମଧ୍ୟ ବ୍ୟାପକ କରାଯିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ନିମାପଡ଼ାରୁ ଯୋଡ଼ି ହୋଇଥିଲେ ପ୍ରିୟପ୍ରୀତ ମହାନ୍ତି, ସେପଟେ ଧାମନଗରରୁ ଯୋଡ଼ି ହୋଇଥିଲେ ସୌମ୍ୟ ରଞ୍ଜନ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଉଭୟଙ୍କୁ ଧନ୍ୟବାଦ।